ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ପ୍ରେରିତ ପିତରଙ୍କର ଜୀବନୀର ଗୋଟିଏ ଘଟଣା ଆମେ ଶୁଣିବା। ପ୍ରେରିତ କାର୍ଯ୍ୟାବଳୀ 11 ଅଧ୍ୟାୟରେ ପଢ଼ୁଛି 1 ପଦଠାରୁ। ପ୍ରେରିତମାନେ ଏବଂ ଜୁଦିଆ ପ୍ରଦେଶର ବିଶ୍ୱାସୀମାନେ ଶୁଣିଲେ ଯେ ବିଜାତିମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିଛନ୍ତି। ତେଣୁ ପିତର ଯେତେବେଳେ ଜେରୁସାଲେମକୁ ଫେରିଲେ, ସୁନ୍ନତ ବିଶ୍ୱାସୀମାନେ ତାଙ୍କୁ ସମାଲୋଚନା କଲେ। ସେମାନେ କହିଲେ, ତୁମେ କାହିଁକି ଅସୁନ୍ନତ ଲୋକମାନଙ୍କ ପାଖକୁ ଯାଇ ଏବଂ ସେମାନଙ୍କ ସାଙ୍ଗେ ଭୋଜନ କଲ? ଏଣୁ ପିତର ସମସ୍ତ ବିଷୟ ଯେପରି ଘଟିଲା, ଠିକ୍ ସେହିପରି ବର୍ଣ୍ଣନା କରି ବୁଝାଇ କହିଲେ, ମୁଁ ଯୋପାରେ ଭାବାବିଷ୍ଟ ହୋଇ ପ୍ରାର୍ଥନା କରୁଥିବା ବେଳେ ଏକ ଦିବ୍ୟ ଦର୍ଶନ ପାଇଲି। ମୁଁ ଦେଖିଲି, ଗୋଟାଏ ବଡ଼ ଚାଦର ଚାରି କୋଣରେ ଧରା ହୋଇ ଆକାଶରୁ ଓହ୍ଲାଇ ଦିଆଯାଉଛି। କ୍ରମେ ତାହା ମୋ ନିକଟକୁ ଆସିଲା। ମୁଁ ତହିଁରେ ଚତୁଷ୍ପଦ ପଶୁ, ବନ୍ୟଜନ୍ତୁ, ସରୀସୃପ ଏବଂ ଆକାଶର ପକ୍ଷୀମାନଙ୍କୁ ଦେଖିବାକୁ ପାଇଲି। ତାପରେ ମୁଁ ଏହି ବାଣୀ ଶୁଣିଲି, ପିତର, ଉଠ, ବଧ କର ଏବଂ ଭୋଜନ କର। ମୁଁ ଉତ୍ତର ଦେଲି, କଦାପି ନୁହେଁ ପ୍ରଭୁ, କୌଣସି ଅପବିତ୍ର କି ଅଶୁଚି ପଦାର୍ଥ ମୁଁ ଗ୍ରହଣ କରିନାହିଁ। ଦ୍ୱିତୀୟ ଥର ଆକାଶରୁ ଏପରି କହିବା ମୁଁ ଶୁଣିଲି, ଈଶ୍ୱର ଯାହା ଶୁଚି କରିଅଛନ୍ତି, ତାହାକୁ ଅପବିତ୍ର ବୋଲି କୁହ ନାହିଁ। ଏହିପରି ତିନି ଥର ଘଟିବା ପରେ ସେ ସମସ୍ତ ଆକାଶକୁ ଉଠାଇ ନିଆଗଲା। ଠିକ୍ ସେହି ସମୟରେ ସେସରିଆରୁ ପ୍ରେରିତ ହୋଇଥିବା ତିନି ଜଣ ବ୍ୟକ୍ତି ମୁଁ ବାସ କରୁଥିବା ଗୃହ ସମ୍ମୁଖରେ ଆସି ଉପସ୍ଥିତ ହେଲେ। ଜାତିଭେଦ ବିଚାର ନ କରି ସେମାନଙ୍କ ସହ ଯିବା ପାଇଁ ଆତ୍ମା ମୋତେ କହିଲେ। ଏହି 6 ଜଣ ଭାଇ ମଧ୍ୟ ମୋ ସହିତ ଗଲେ ଏବଂ ଆମେ ସେଇ ବ୍ୟକ୍ତିଙ୍କର ଘରେ ପ୍ରବେଶ କଲୁ। ସେ ଆମକୁ କହିଲେ କିପରି ସ୍ୱର୍ଗଦୂତ ତାଙ୍କୁ ନିଜ ଗୃହରେ ଦେଖାଦେଇ ଲୋକ ପଠାଇ ପିତର ନାମରେ ଅଭିହିତ ସିମୋଣଙ୍କୁ ଡକାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେ କହୁଥିଲେ, ସେ ତୁମ ପାଇଁ ଶୁଭବାର୍ତ୍ତା ନେଇ ଆସିବେ, ଯାହାଦ୍ୱାରା ତୁମେ ଏବଂ ତୁମର ପରିବାର ପରିତ୍ରାଣ ପାଇବ। ମୁଁ ଯେତେବେଳେ କଥା କହିବାକୁ ଆରମ୍ଭ କଲି, ପବିତ୍ର ଆତ୍ମା ସେମାନଙ୍କ ଉପରେ ମଧ୍ୟ ଅବତୀର୍ଣ୍ଣ କଲେ, ଯେପରି ସେ ଆମ୍ଭମାନଙ୍କ ଆରମ୍ଭରେ ଆମ ଉପରେ ଅବତୀର୍ଣ୍ଣ କରିଥିଲେ। ସେତେବେଳେ ପ୍ରଭୁ ମୋତେ କହୁଥିବା ଏହି କଥା ମନେ ପଡ଼ିଲା, ଯୋହନ ତୁମମାନଙ୍କୁ ଦୀକ୍ଷା ଦେଲେ ଜଳରେ, କିନ୍ତୁ ତୁମେମାନେ ପବିତ୍ର ଆତ୍ମାରେ ଦୀକ୍ଷିତ ହେବ। ଅତଏବ ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱର ଆମକୁ ଯେଉଁ ଦାନ ଦେଲେ, ଯଦି ସେ ସେମାନଙ୍କୁ ମଧ୍ୟ ସେହି ଦାନ ଦେଇ ଦିଅନ୍ତି, ତେବେ ଈଶ୍ୱରଙ୍କୁ ପ୍ରତିରୋଧ କରିବାକୁ ମୁଁ ଅବା କିଏ? ଏହା ଶୁଣି ସେମାନେ ନୀରବ ହେଲେ ଏବଂ ଈଶ୍ୱରଙ୍କ ସ୍ତୁତିଗାନ କରି କହିଲେ, ତାହେଲେ ଈଶ୍ୱର ବିଜାତୀୟଙ୍କ ମଧ୍ୟ ଅନନ୍ତ ଜୀବନ ଲାଭ କରିବାକୁ ଅନୁତାପର ଦାନ ଦେଇଅଛନ୍ତି। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣି ରଖିବା ଯେ ଯିହୁଦୀମାନଙ୍କର ନିୟମ ଅନୁସାରେ ସେମାନେ ସୁନ୍ନତ କ୍ରିୟା ପୁରୁଷ ପିଲାମାନେ କରିବାକୁ ହେବ ଏବଂ ସୁନ୍ନତ କରିନଥିବା ବିଜାତିମାନେ ଅସୁନ୍ନତ ଲୋକମାନେ ବୋଲି କହୁଛନ୍ତି, ସେମାନଙ୍କ ସହିତ ମିଳାମିଶା ହେବାକୁ, ଖାଇ ବସିବାକୁ ସବୁ ସେମାନଙ୍କୁ ମନା ଅଛି। ଏହି ପରିବେଶରେ ହିଁ ଏ କଥା ଘଟୁଛି, ଯେତେବେଳେ ସେସରିଆକୁ ସାଧୁ ପିତର ଯାଇ ବିଜୟ କର୍ଣ୍ଣେଲିୟଙ୍କର ପରିବାରକୁ ସେ ଦୀକ୍ଷା ସ୍ନାନ ଦେଇ ସେମାନଙ୍କୁ ଧର୍ମଭୁକ୍ତ କଲେ। ଏ ଘଟଣା ହିଁ ଜେରୁସାଲେମରେ ପହଞ୍ଚିବାରୁ ଏ ବିଷୟରେ ପ୍ରତି ସିମୋଣଙ୍କୁ ସୁନ୍ନତ କରିଥିବା ବିଶ୍ୱାସୀମାନେ ପ୍ରଶ୍ନ ପଚାରିଛନ୍ତି। ଭାଇ ଭଉଣୀମାନେ, ଯାହା ଶୁଣିବା ବାକ୍ୟରୁ ଆମେ ଜାଣୁଛୁ କିଭଳି କିଭଳି ଘଟଣା ହେଲା। ଆକାଶରୁ ଗୋଟିଏ ଚାଦର ଚାରି କଣରେ ଏମିତି ଝୁଲା ହେଇକିରି ତାଙ୍କର ପିତରଙ୍କ ମୁଖକୁ ଆସିଲା। ସେଥିରେ ସବୁ ପ୍ରକାର ଜୀବଜନ୍ତୁ, ଚଢ଼େଇ ଏବଂ ଅନ୍ୟାନ୍ୟ ପ୍ରାଣୀ ଇତ୍ୟାଦି ସବୁ ଥିଲା ଏବଂ ଆଦେଶ ମିଳିଲେ ଯେ ତୁମେ ଏଟା ବଧ କର ଏବଂ ଭୋଜନ କର। ପିତର ଦେଲେ ଉତ୍ତର, ନାହିଁ ପ୍ରଭୁ, ଏଟା ତ ମୁଁ ବାଲ୍ୟକାଳଠୁ ଅଶୁଚି ପଦାର୍ଥ କିଛି ମୁଁ ଖାଇ ନାହିଁ, ମୁଁ କୁହେ ଏଟା ସବୁ କେମିତି ଖାଇବି? ସେତେବେଳେ ଦ୍ୱିତୀୟ ଥର ସେ ଚାଦର ତଳକୁ ଆସି ଆଉ ଥରେ ବାଣୀ ଆସିଲେ ଯେ ପ୍ରଭୁ ପବିତ୍ର କରିଥିବା ଜିନିଷକୁ ତୁମେ କାହିଁକି ଅପବିତ୍ର ବୋଲି କହୁଛ? ଏହିଭଳି ତିନି ଥର ସେହି ଚାଦର ତାଙ୍କ ମୁଖକୁ ଓହ୍ଲାଇ ଆସିଲା ଏବଂ ଉପରକୁ ଗଲା। ସେତେବେଳେ ପିତର ଜାଣିଲେ ଯେ ଏଥିରେ କ'ଣ ହେଲେ ଅର୍ଥ ଥିବ। ଏ ସମୟରେ ଆଗା ବିଜାତୀୟ ଲୋକମାନେ ଆସିକିରି ତାଙ୍କୁ ଡାକି ଯାଉଛନ୍ତି। କର୍ଣ୍ଣେଲିୟଙ୍କର ସେନାମାନେ, ମୂର୍ତ୍ତିମାନେ ଆସିକିରି ତାଙ୍କୁ ଡାକି ଯାଉଛନ୍ତି ଏବଂ ସେଠାରେ ଆମେ ଶୁଣୁଥିବା ଘଟଣା ସବୁ ଘଟିଲା। ଭାଇ ଭଉଣୀମାନେ, ଆମ୍ଭେମାନେ ପଢ଼ୁଛୁ ପ୍ରଥମ ତୀମଥି 2 ଅଧ୍ୟାୟ 4 ଟୁ 6 ପଦରେ ଆମେ ଏମିତି ପଢ଼ୁଛୁ, ଈଶ୍ୱର ଚାହାନ୍ତି ଯେ ସବୁ ମନୁଷ୍ୟ ପରିତ୍ରାଣ ପାଆନ୍ତୁ ଏବଂ ସତ୍ୟ ସମ୍ବନ୍ଧୀୟ ଜ୍ଞାନ ଲାଭ କରନ୍ତୁ। କାରଣ ଜଣେ ମାତ୍ର ଈଶ୍ୱର ଅଛନ୍ତି, ପୁଣି ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ନିଜେ ଜଣେ ମନୁଷ୍ୟ ଯୀଶୁ ଖ୍ରୀଷ୍ଟ। ସେ ସବୁ ମନୁଷ୍ୟଙ୍କ ମୁକ୍ତିମୂଲ୍ୟ ରୂପେ ନିଜକୁ ଉତ୍ସର୍ଗ କଲେ। ଭାଇ ଭଉଣୀମାନେ, ଈଶ୍ୱର ପକ୍ଷପାତି କରିବା ଲୋକ ନାହାନ୍ତି। ତାଙ୍କର ସଦୃଶ୍ୟ ସୃଷ୍ଟ ମନୁଷ୍ୟ ସମୂହକୁ ସବୁ ସେ ସମାନ ଦେଖୁଛନ୍ତି। ତେଣୁ କରିକିରି ଯିହୁଦୀମାନେ ଭାବୁଥିଲେ, ଆମର ଜାତିରେ ତ ଆମର ପୂର୍ବ ପିତାମାନେ ଆବ୍ରାହମ, ଇସାକ ଏବଂ ଯାକବ, ମୋଶେସ ଏବଂ ପ୍ରବକ୍ତାମାନେ ସବୁ ଜନ୍ମ ହେଇଥିଲେ, ତେଣୁ ଆମେ ଈଶ୍ୱରଙ୍କର ଗୋଟିଏ ନିର୍ବାଚିତ ଦଳ, ଆମେ ଗୋଟିଏ ପବିତ୍ର ଜାତି ବୋଲିକିରି ସେମାନଙ୍କର ଗୋଟିଏ ଧାରଣା ଥିଲା ଏବଂ ସେମାନେ କେବଳ ଏହି ପରିତ୍ରାଣ ପାଇବାକୁ ଯୋଗ୍ୟ ବୋଲିକିରି ଗୋଟିଏ ଧାରଣା ଥିଲା। ଈଶ୍ୱର ଏ ଧାରଣା ବଦଳାଇବା ପାଇଁ ହିଁ ଏ ପିତରଙ୍କୁ ଏହି ଦର୍ଶନ ଦେଇକିରି ବିଜାତିମାନଙ୍କ ପାଖକୁ ପହଞ୍ଚାଉଛନ୍ତି। ଭାଇ ଭଉଣୀମାନେ, ଆମ୍ଭେମାନେ ଦେଖୁଛୁ ଈଶ୍ୱରଙ୍କର ଏ ମନୋଭାବ। ଯେତେବେଳେ ଆମେ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟରେ ଯୀଶୁଙ୍କର ଜନ୍ମ ହେଲା ବେଳକୁ ସେଠାରେ ଆମ୍ଭେମାନେ ପଢ଼ିପାରିବା, ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 10-11 ପଦରେ ଏମିତି ଲେଖା ଅଛି, ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହାଆନନ୍ଦର ସମ୍ବାଦ ନେଇ ଆସିଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ଅର୍ଥାତ୍ ଯୀଶୁଙ୍କର ଜନ୍ମ କେବଳ ଯିହୁଦୀମାନଙ୍କ ପାଇଁ ଗୋଟିଏ ଆନନ୍ଦର ବିଷୟ ନାହିଁ, ସମସ୍ତ ଜନତା ପାଇଁ ଗୋଟିଏ ଆନନ୍ଦର ବିଷୟ ଏବଂ ପରିତ୍ରାଣର ଗୋଟିଏ ଆରମ୍ଭ ବୋଲିକିରି ସାଧୁ ଲୂକ କହୁଛନ୍ତି। ଆମ୍ଭେମାନେ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଈଶ୍ୱରଙ୍କର ନିର୍ବାଚିତ ଦଳ ଥିଲା ବାସ୍ତବରେ ଯିହୁଦୀ ଦଳ, ଯିହୁଦୀ ଜାତି। ମାତ୍ର ଆଜି ଆମେ ଯିହୁଦୀ ନ ହେଇକିରି ମଧ୍ୟ ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଆଜି ଆହ୍ୱାନ କରି ତାଙ୍କର ସନ୍ତାନ ସନ୍ତତି କରିଅଛନ୍ତି, ତାଙ୍କର ପବିତ୍ର ଜାତି ଭିତରେ ପ୍ରବେଶ କରାଇଛନ୍ତି। ତେଣୁ ଆମ୍ଭେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ଈଶ୍ୱରଙ୍କ ସଦୃଶ୍ୟ ସୃଷ୍ଟ ମାନବ ଜାତି ସବୁ ପରିତ୍ରାଣ ପାଆନ୍ତୁ ବୋଲି ଈଶ୍ୱରଙ୍କର ଯୋଜନା ଅଛି। ଆମ୍ଭେମାନେ ଏ ସମାନ କଥା ପଢ଼ୁଛୁ ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟରେ ଆମେ ପଢ଼ୁଛୁ। 16 ଅଧ୍ୟାୟରେ 15 ପଦରେ ଏମିତି ଲେଖା ହେଇଛି, ତତ୍ପରେ ସେ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବେ ନାହିଁ, ସେ ଦଣ୍ଡିତ ହେବ। ଭାଇ ଭଉଣୀମାନେ, ତେଣୁ ଈଶ୍ୱର ଏହି ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣା କରିବାର ଉଦ୍ଦେଶ୍ୟ ହେଉଛି ସାରା ମାନବ ଜାତିର ସକଳ ମାନବ ସମୂହର ପରିତ୍ରାଣ ପାଇଁ ଏହି ଉଦ୍ଦେଶ୍ୟ ହେଉଛି। ପୁରୁଣା ଯିହୁଦୀମାନେ ଏ କଥା ନ ଜାଣିକିରି ଆଗା ସେମାନଙ୍କୁ ଟିକେ ଅଲଗା ଅଲଗା ଟିକେ ପବିତ୍ର ଜାତି ବୋଲି ନିଜ ନିଜକୁ ଭାବିବାର ଏବଂ ସେ ଧାରଣା ମାର୍ଜନା କରିବା ପାଇଁ ହିଁ ଆଜିର ଦର୍ଶନ ପ୍ରଭୁ ପିତରଙ୍କୁ ଦେଇଅଛନ୍ତି। ତେଣୁ ଆମ୍ଭେମାନେ ଜାଣି ରଖିବା ଯେ ଈଶ୍ୱର କାହା ପ୍ରତି ମଧ୍ୟ ସେ ପକ୍ଷପାତ କରୁନାହାନ୍ତି। ଜଣଙ୍କୁ ଅଧିକ ପ୍ରେମ, ଜଣଙ୍କୁ ଊଣା ପ୍ରେମ, ସେମିତି ବୋଲିକି ଆମେ ଭାବିବା ନାହିଁ। ସମସ୍ତଙ୍କର ପରିତ୍ରାଣ ସେ ଚାହୁଁଥିବାରୁ ସେ ଏହିଭଳି ଆଜି ବିଜାତିମାନେ ଜାତିମାନେ ବୋଲିକିରି କିଛି ନାହିଁ। ପ୍ରଭୁଙ୍କର ବିଶ୍ୱାସୀମାନେ ଏବଂ ଅବିଶ୍ୱାସୀମାନେ ବୋଲିକିରି ଦୁଇ ଦଳ ଲୋକମାନେ ଅଛନ୍ତି। ବିଶ୍ୱାସୀ ଲୋକମାନଙ୍କୁ ପରିତ୍ରାଣ ପୁରସ୍କାର ଏବଂ ଅବିଶ୍ୱାସୀ ଲୋକମାନଙ୍କୁ ଦଣ୍ଡ ମଧ୍ୟ ହେବ। ତେଣୁ ଆଜି ଆମ୍ଭେମାନେ ପ୍ରଭୁଙ୍କର ଏହି ପିତରକୁ ଦେଇଥିବା ଏ ଦର୍ଶନରୁ ଈଶ୍ୱରଙ୍କର ୟୁନିଭର୍ସାଲ ସାଲଭେସନ୍, ତା ମାନେ ସମଗ୍ର ଜାତିର ସେ ପରିତ୍ରାଣ ଚାହୁଁଥିବା ପ୍ରଭୁ ବୋଲିକିରି ଆମେ ଜାଣି ଏଥି ନିମନ୍ତେ ଆମେ ମଧ୍ୟ ପ୍ରାର୍ଥନା କରିବା, ପରିଶ୍ରମ କରିବା, ଯେଭଳି ମାନବ ଜାତି ସବୁ ଗୋଟିଏ ଈଶ୍ୱରଙ୍କର ଗୋଟିଏ ମେଷପଲ ଭଳି, ଏକ ମେଷପାଳକ ଏକ ମେଷପଲ ହେଇକରି ସାରା ମାନବ ଜାତି ପରିବର୍ତ୍ତିତ ହେବା ପାଇଁ ଆମେ ପ୍ରଭୁଙ୍କଠାରେ ନିବେଦନ କରିବା। ସମସ୍ତଙ୍କୁ ଜୟ ଯୀଶୁ।